ଚାରୋଟି ହାତ ତିଆରି ବୋମା ଜବତ, ଶିକାରୀ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଷଡ଼ଙ୍ଗବାହାଳି ଗାଁ ଜଣେ ବ୍ୟକ୍ତିଙ୍କ ଘରୁ ବୋମା ଜବତ କରିଛି ବନ ବିଭାଗ। ମାମଲାରେ ଷଡ଼ଙ୍ଗବାହାଳି ଗାଁର ସଞ୍ଜୟ ମୁଣ୍ଡାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଶିକାର ଉଦ୍ଦେଶ୍ୟରେ ବୋମା ନେଇ ଜଙ୍ଗଲକୁ ଯାଉଥିବା ବେଳେ ବନ ବିଭାଗ ନିକଟରେ ସ୍ୱୀକାର କରିଛି। ବନ ବିଭାଗ ଅଭିଯୁକ୍ତ ବିରୋଧରେ ଆର୍ମ ଆକ୍ଟ ମାମଲା ରୁଜୁ କରିବା ପାଇଁ ଘଟଗାଁ ଥାନାରେ ଜଣାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଚାରିଟା ବାଣ ସିଜ୍ କରିଛୁ, ହାତ ବାଣ, ଯାହାର ଚାରିଟି ବାଣର ଓଜନ ହେଉଛି 120 କିଲୋଗ୍ରାମ, 120 ଗ୍ରାମ। ପ୍ରତ୍ୟେକ ବାଣର ଆନୁମାନିକ ପ୍ରାୟ 30 ଗ୍ରାମ ହେବ। ବର୍ତ୍ତମାନ ଘଟଗାଁ ଆଇଆଇସିକୁ ମାନେ ଆର୍ମ ଆକ୍ଟରେ ତାକୁ କେସ୍ ବୁକ୍ କରିବା ପାଇଁ ତାକୁ ଆମେ ଦେଉଛୁ। ତେଣୁ ସେ ଆର୍ମ ଆକ୍ଟରେ, ୱାଇଲ୍ଡ ଲାଇଫ୍ର ଆର୍ମ ଆକ୍ଟ ଅନୁସାରେ ତାକୁ ଆର୍ମ ଆକ୍ଟ କରିକି ତାକୁ ଇନଭେଷ୍ଟିଗେସନ୍ ତାକୁ ଆଇଆଇସି ଘଟଗାଁକୁ ସୁପାରିଶ।